ଚୌଦ୍ୱାର ଜଗତପୁର ସାଇ ହଷ୍ଟେଲର ପିଲାଙ୍କୁ ହେଲପିଙ୍ଗ ହ୍ୟାଣ୍ଡ ପକ୍ଷରୁ ସମ୍ବର୍ଦ୍ଧନା। ଆଜି କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲପିଙ୍ଗ ହ୍ୟାଣ୍ଡ ପକ୍ଷରୁ ଜାତୀୟ ସ୍ତରରେ ପଦକ ପାଇଥିବା ସାଇ ହଷ୍ଟେଲରେ ଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରେ ଥିବା ମୁଖ୍ୟ କୋଚ୍ କୃତି ଖେଳାଳିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ସିଲଭର 7, ଗୋଲ୍ଡ 3, ବ୍ରୋଞ୍ଜ 4 ଏପରି 14ଟି ପଦକ ପାଇଥିବାରୁ ପିଲାମାନେ ଉତ୍ସାହିତ ହୋଇଛନ୍ତି ବୋଲି ମୁଖ୍ୟ କୋଚ୍ କହିଥିଲେ।
ହେଲପିଙ୍ଗ ହ୍ୟାଣ୍ଡ ସାମାଜିକ ସଂଗଠନ, କଟକ, ଓଡ଼ିଶା।
ଏ ଯୋଉ ଜାତୀୟ ସ୍ତରରେ ପିଲାମାନେ, କ୍ରୀଡ଼ାବିତ ମାନେ ଆଜି ବ୍ରୋଞ୍ଜ, ସିଲଭର ଏବଂ ଗୋଲ୍ଡ ଜିତିଛନ୍ତି, ହେଲପିଙ୍ଗ ହ୍ୟାଣ୍ଡ ଏକ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଗୋଟେ ଭଲ ମେସେଜ ଦେବାକୁ ଚାହିଁଛି, ଏ ମନରୁ କେମିତି ଆସିଲା ଆପଣଙ୍କର?
ଆମେ ସାର୍, ସ୍ପୋର୍ଟସ୍ ଗୋଟେ ଫିଜିକାଲ ଫିଟନେସ୍ ପାଇଁ ନିହାତି ଦରକାର ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ନାଁ ହେଇଛି। ଆମର ଯେଉଁ ଜଗତପୁର ଯେଉଁ ସେଣ୍ଟର ଅଛି କଟକରେ, ଜଗତପୁର ଆମର ଯେଉଁ ସାଇ ୱାଟର ସ୍ପୋର୍ଟସ୍ ଜଳ କ୍ରୀଡ଼ା ପ୍ରାଧିକରଣ, ସେଠି ଆମର କୋଚ୍ ଅଛନ୍ତି ଜନସନ୍ ସାର୍, ଆମର ପୃଥ୍ୱୀରାଜ ସିନ୍ଦେଜୀ, ଆମର ବିଶ୍ୱରୀ ଦେବୀ, ରାଜକୁମାର ସାର୍, ଚାରିଜଣ କୋଚ୍ ଯାଇଥିଲେ। ତାଙ୍କର ସବୁ ଯେହେତୁ ଟିମ୍ ପିଲାମାନଙ୍କୁ ନେଇ ଯାଇଥିଲେ, 14ଟି ମେଡ଼ାଲ ସେମାନେ ପାଇଛନ୍ତି। ଆମେ ଏଇଟା ଖବର ପାଇଲୁ ଯେତେବେଳେ ଆମେ ବହୁତ ଖୁସି ହେଲୁ। ଆମ ହେଲପିଙ୍ଗ ହ୍ୟାଣ୍ଡ ପରିବାର ତରଫରୁ ଆମ ସମସ୍ତ ସଭାପତି, ସମ୍ପାଦକ, ଆମର ସମସ୍ତ ଟିମ୍ ଆମେ ଆଜି ଆସିଛୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ତାଙ୍କୁ ମଧ୍ୟ ଆଗକୁ କିଭଳି ଭାବରେ ସେ ଭଲ ଖେଳିବେ, ଓଡ଼ିଶାର ନାଁ ରଖିବେ ଏବଂ ନିଜ ସେଣ୍ଟରର ନାଁ ରଖିବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ତାଙ୍କୁ ଆମେ ଉତ୍ସାହିତ କରିଲୁ।
ଆଜି ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିତା ସାହୁ। ମୁଁ ଏଇ କଟକ, ଓଡ଼ିଶା କଟକରେ ଇଏ କରୁଛି।
ଏଇ ଯୋଉ ଗୋଲ୍ଡ ହାସିଲ କରିଛନ୍ତି ଆପଣ, କେତେ ଚ୍ୟାଲେଞ୍ଜ ଥିଲା ଏ ଖେଳ, କ'ଣ କହିବେ?
ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା କରୋନାରେ ଆମେ ଠିକ୍ସେ ଟ୍ରେନିଂ କରିପାରିନଥିଲୁ। ତାପରେ ରିସେଣ୍ଟ ଆମର ହଷ୍ଟେଲ ସବା ଲାଷ୍ଟରେ ହିଁ ଖୋଲିଛି, ଆଉ ଯେତିକି ଆମେ ଟ୍ରାଏ କରିଛୁ, ବହୁତ ଆମେ ଟ୍ରେନିଂ କରିଛୁ। ଆଉ ଯଦି ଆମ ହିସାବରେ ଆମର ବୋଟ୍ ଥାନ୍ତା, ତାହେଲେ ଆମେ 100% ମାନେ ଅଧିକ ଗୋଲ୍ଡ ଆଣିବାକୁ ଟ୍ରାଏ କରିଥାନ୍ତୁ। ଆଉ ସବୁ ଟିମ୍ ନିଜ ନିଜ ବୋଟ୍ ନେଇକି ଆସିଥିଲେ, ଆଉ ଆମେ ବୋଟ୍ ବି ନେଇନଥିଲୁ। ବହୁତ ଖରାପରେ ଆମେ ବୋଟ୍ ପାଇକି ବି ସେଥିରେ ବି ଗୋଲ୍ଡ ନେଇକି ଆସିଛୁ। ସେଇଟା ବହୁତ ଗର୍ବର କଥା।
ହଁ, କେତେ ଆତ୍ମବିଶ୍ୱାସ ଥିଲା? ଏତେ କ୍ରୀଡ଼ାବିତ ମଧ୍ୟରୁ ଆପଣ ଗୋଲ୍ଡ ପାଇଛନ୍ତି, କେତେ ଆଶା ନେଇକି ଯାଇଥିଲେ ଆଉ କ'ଣ କେତେ ମାନେ ଫିଲ୍ କରିଛନ୍ତି ଆପଣ, ଏତେ ପ୍ରେସର ଭିତରେ ଗୋଲ୍ଡ ଆଣିଛନ୍ତି?
ବହୁତ ଆତ୍ମବିଶ୍ୱାସ ନେଇକି ଯାଇଥିଲୁ, କାହିଁକିନା 28 ଷ୍ଟେଟ୍ ଆସିଥିଲେ, ତାଙ୍କ ଭିତରୁ ଆମେ ଗୋଲ୍ଡ ନେଇଛୁ, ତ ସେଇଟା ବହୁତ ବଡ଼ କଥା ଆଉ ଖୁସିର ବି କଥା କି ଓଡ଼ିଶାକୁ ଆମେ ଗୋଲ୍ଡ ଦେଇପାରୁଛୁ। ଆମେ ଆଗକୁ ଚେଷ୍ଟା କରିବୁ କି ଆଉ ଅଧିକ ମେଡ଼ାଲ ଦେବା ପାଇଁକା।
ଓକେ,
आपका नाम बताइए।
मेरा नाम लाइश्रम जॉनसन सिंह, कोच है और इस सेंटर का जो Sports Authority of India National Centre of जो एक्सेलेंस है जगतपुर का, इसमें मैं इंचार्ज का काम भी कर रहा हूँ यहाँ पे।
क्या बोलेंगे, ये जो बच्चों का सफलताएं मिली है, आप किसको श्रेय देना चाहेंगे और कैसा था इस दौर?
सबसे पहला तो इतना मीडिया वालों ने हमारा जो आज जो आके हमारा यहाँ पे आके हम लोग को रिसेप्शन दिया है, इसके लिए हम अब बहुत अच्छा लगता है। और हमारा जो अभी कंपटीशन हुआ था 31st canoe sprint national championship Bilaspur में जो हुआ था, ये हिमाचल प्रदेश में रहता है। और इसमें हमारा जो बच्चे हैं इसने 14 मेडल्स, 14 मेडल लिया है और 3 गोल्ड है और 7 सिल्वर और 4 ब्रॉन्ज है। और ये हमारे लिए बहुत अच्छा एक अचीवमेंट है। लास्ट ईयर हम लोग 21 मेडल्स लिया था और इस बार थोड़ा सा कम हुआ, किस लिए कि हमारा जो बोट है, जो बोट है हर जगह से लेकर आते हैं अपना अपना जो पर्सनल बोट जो है। बाकी स्टेट ने अपना जो इम्पोर्टेड बोट चलाया है वो अपना पर्सनल लेकर आया, पर हम लोग को जो प्रोवाइड किया है कंपटीशन स्पोर्ट में, उसी में हम लोग ने लिया है, पर उसमें भी गोल हमारा बच्चे ने ठोक लिया है, तो ये एक गर्व का बात है। और हमारा पर्सनल बोट हो जाता तो और मतलब 30 के आसपास मेडल आ जाता।
कितना टाइम बच्चे लोग स्पेंड करते हैं खेल पर और आप लोग कैसे कोचिंग देते हैं, थोड़ा बताइए।
कोचिंग में हम लोग दिन में 6 घंटा ट्रेनिंग करते हैं, सुबह 3 आवर्स और शाम को 3 आवर्स। तो हम लोग मान लो जो 6 दिन का जो हमारा जो वर्कआउट है एक हफ्ते के अंदर में, इसमें सुबह शाम हम लोग 12 सेशन कर लेते हैं, 3-3 घंटे, सुबह सुबह 3 घंटे और शाम को 3 घंटे।
आपका कितना कॉन्फिडेंस था आप गोल्ड लाएंगे और ब्रॉन्ज लाएंगे, कितना कॉन्फिडेंस था?
कॉन्फिडेंस तो बहुत हाई है, हमारा प्रिपरेशन भी बहुत अच्छा था, पर कोविड की वजह से हमारा जो हॉस्टल है ये लेट खुला है, तो सिर्फ हम लोग का सिर्फ 1.5 महीना का प्रिपरेशन था। अगर हमारे पास टाइम हो जाता, 4-5 महीना और मिल जाता और हम लोग बहुत अच्छा कंपटीशन कर लेता। तो उसके बाद आगे हमारा अभी आने वाला है जो सीनियर नेशनल फिर होगा जनवरी में, तो उसमें हम लोग पूरा अपना जान लगा देगा और स्टेट के लिए और देश के लिए और इस सेंटर के लिए हम नाम कमाएगा।
Thank.
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଓଡ଼ିଶା।